ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7ର। ଆଜି ଆମର ହେଉଛି କ'ଣ ଚାଲିଛି? କୁହାଯାଇଛି ଶିକ୍ଷା ମଣିଷକୁ ସବୁବେଳେ ପାଇଁ ଆଗକୁ ନେଇଥାଏ। ଯେହେତୁ ପବିତ୍ର ଗୁରୁ ଦିବସ ଆସୁଛି, ଗୁରୁ ହିଁ ସବୁ କ୍ଷେତ୍ରରେ, ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଅବଶ୍ୟ ଗୁରୁ ହେଇଥାଏ ଆମକୁ ଭଲ ମଣିଷ କରିବା ପାଇଁ ଶିକ୍ଷା ଦେଇଥାନ୍ତି, ଜ୍ଞାନ ଦେଇଥାନ୍ତି, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାନ୍ତି। ଦେନ୍ ଆମେ ଆସି ପହଞ୍ଚୁଛୁ ସ୍କୁଲରେ। କୋଉ ସ୍କୁଲ ସାର୍ ଆମ ସହିତ ଅଛନ୍ତି, ପଚାରି ବୁଝିବା ଆଉ ପିଲାଙ୍କ ସହିତ ଗୁରୁ ଦିବସ ଉପରେ କିଛି କୋଶ୍ଚିନ୍ କରିବା, କେମିତି ଆଉ ଗୁରୁଙ୍କ ଉପରେ ସେ କ'ଣ ସବୁ ଧାରଣା ଅଛି ଆଉ ଗୁରୁ ଶିଷ୍ୟ ସମ୍ପର୍କ କେତେ ବାଟ ରହିଛି, ତାରି ଉପରେ ଆମେ ଆଲୋଚନା କରିବା। ଆସ ସ୍କୁଲ ବୁଲିଯିବା, ଏଇ ହେଉଛି ଆମର ଗୋଟେ କାର୍ଯ୍ୟକ୍ରମ, ଆସ ସ୍କୁଲ ବୁଲିଯିବା। ମଦର ଟେରେସାଙ୍କ ବିଷୟରେ କିଛି ଜାଣିଛ? କିଛି ମଦର ଟେରେସାଙ୍କ ବିଷୟରେ? ମଦର ଟେରେସାଙ୍କ ବିଷୟରେ କ'ଣ ଜାଣିଛ ତ?
ହେଲା ମାଗଣାରେ ମାନେ ଯେଉଁମାନେ ଅଧିକ କଷ୍ଟ ଭୋଗ କରୁଥିଲେ ସେମାନଙ୍କୁ ସେବା।
ବଡ଼ ହେଲେ କ'ଣ ଲକ୍ଷ୍ୟ ରଖିଛ? ଆଚ୍ଛା, ଗୁରୁ ଦିବସରେ ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
ଗୁରୁ ହେଉଛି ଆମର ଦ୍ୱିତୀୟ ଦେବତା, ଯାହାଦ୍ୱାରା ଆମେ ଶିକ୍ଷା ଲାଭ କରିଥାଉ ଆଉ ନିଜ ଉନ୍ନତି କରିଥାଉ। ସେଥିପାଇଁ ଆମେ ଗୁରୁଙ୍କୁ ସେବା କରିବା ଦରକାର ଆଉ ଗୁରୁଙ୍କ କଥା ମାନିବା ଦରକାର।
ଗୁରୁଙ୍କ କଥା ମାନୁଛ? ଆଚ୍ଛା କହିଲ, ଏବେ ଯୋଉ ଆମର ହେଇଛନ୍ତି ରାଷ୍ଟ୍ରପତି, ତାଙ୍କ ନାଁ ଜାଣିଛ? ଯେହେତୁ ଆଜି ପବିତ୍ର ଗୁରୁ ଦିବସ, ତାରି ଉପରେ ଆମେ କିଛି ଛାତ୍ରୀଠୁ କିଛି ଆମେ ଭାଷଣ ଶୁଣିବା। ଗୁରୁ ଦିବସ ଉପରେ ସେ କ'ଣ ଶିକ୍ଷା କରୁଛି, କ'ଣ ସବୁ ତା ଜୀବନର ଲକ୍ଷ୍ୟ ଆଉ କ'ଣ ସବୁ ରଖିଛି, ସେ କିଛି ପ୍ରେରଣା ଦେବା ପାଇଁ ବା କିଛି ତା ଉଦ୍ଦେଶ୍ୟ ଯାହା ବି ସେ ମନେ ରଖିଛି, ଛୋଟ ପିଲା ହେଲେ ବି ଯାହା ବି କିଛି ମନେ ରଖିଛି, ସେ କହିବା ପାଇଁ ଆପଣମାନଙ୍କ ପାଖକୁ ଚାହୁଁଛି। ଗୁରୁ ଦିବସ ଉପରେ କ'ଣ ଭାଷଣ ଜାଣିଛ ଆମ ଦର୍ଶକ ବନ୍ଧୁଙ୍କୁ?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି, ଏଠି ଉପସ୍ଥିତ ଟିଚର ଆଉ ମୋର ଛୋଟ ବଡ଼ ଭାଇ ଭଉଣୀ ଆଉ ସହପାଠୀ ସମସ୍ତଙ୍କୁ ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛି ଆମର ଦ୍ୱିତୀୟ ଦେବତା। ପ୍ରଥମ ଦେବତା ହେଉଛନ୍ତି ବାପା ମା, ଦ୍ୱିତୀୟ ଦେବତା ହେଉଛନ୍ତି ଗୁରୁ। ଯିଏ ଗୁ ଅର୍ଥ ହେଉଛି ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଯିଏ ଆମର ଅନ୍ଧକାରରୁ ମାନେ ଆଲୋକକୁ ନେଇଥାଏ। ଆମେ ଯେତେବେଳେ ବାପା ମାଆଠାରୁ ପାଠ ଶିଖିକି ତ ଆସିଥାଉ, କିନ୍ତୁ କେମିତି ତାକୁ ଭାଷାରେ ତାକୁ ଆମେ କେମିତି କହିବା, କାହାକୁ ଯେ ସମ୍ମାନ ଦେବା, ସେଇଟା ହିଁ ଆମକୁ ଗୁରୁ ଶିଖେଇଥାଏ। ଆମେ ଖାଲି ପାଠରେ ଭଲ ହେଇଗଲେ ହେବନି, କିନ୍ତୁ ଗୋଟେ କ୍ଲାସ୍ରେ ଜଣେ ପିଲା ଭଲ ପାଠ ପଢ଼ି ଯାଉଛି, ଭଲ ନମ୍ବର ରଖିଦେଉଛି, କିନ୍ତୁ ଯଦି ବାଟରେ ଯାଉଥିବ, ଟିଚର ଟିଏ ଯାଉଥିବ, ତାକୁ ନମସ୍କାର କରିବ, ଏଥିରେ ମୂଲ୍ୟ କ'ଣ ରହିବ? ଯେଉଁ ଗୁରୁଙ୍କୁ ସମ୍ମାନ କଲେ ଏଇଟା ହେଲା ସବୁଠାରୁ ଗୁରୁଙ୍କ ପାଇଁ ଗୋଟେ ଅମୂଲ୍ୟ ଉପହାର। ଖାଲି ପାଠ ପଢ଼ିଦେଲେ ହେବନି, ଖାଲି ପାଠ ପଢ଼ିଦେଲେ ହେବନି। ଗୁରୁ ହେଲା ଗୋଟେ ଟିଚର, ଷ୍ଟୁଡେଣ୍ଟ ହେଲା ଗୋଟେ ଷ୍ଟୁଡେଣ୍ଟ। ଯଦି ଆମେ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ସମ୍ମାନ ରଖିବା, କେତେ ଜଣ ପିଲା ଅଛନ୍ତି ଟିଚର ସେଇଠି ବସିଥିବେ, ଇଏ ପାଟି କରୁଥିବେ। ଆଉ କେତେ ଜଣ ଅଛନ୍ତି ପାନ ଗଞ୍ଜେଇ। ଆମ କ୍ଲାସରେ କେତେ ଜଣ ପିଲା ଅଛନ୍ତି ଗଞ୍ଜେଇ ପାନ ବି ଖାଉଥିବେ। ଆ ତ କ'ଣ ଗୁରୁମାନଙ୍କୁ ତମେ ଅସମ୍ମାନ କରୁଛ? ଗୁରୁମାନଙ୍କ ଶିକ୍ଷା କ'ଣ ତମକୁ ହେଲା? ଗୁରୁମାନଙ୍କ ଶିକ୍ଷା ତମକୁ ଏଇଆ ଶିକ୍ଷା ଦେଉଛନ୍ତି ଯେ ତମେ କେବେ ଅବାଟକୁ ଯାଅ ନାହିଁ। ସିଏ ଆମକୁ ଅନ୍ଧାରରୁ ଆଲୋକ କାଢ଼ିଛନ୍ତି, କିନ୍ତୁ ତମେ ବେଶୀ ଅନ୍ଧାର ଆଡ଼କୁ ଯାଉଛ। କିନ୍ତୁ ଯଦି ତମେ ଆଲୋକ ଆଡ଼କୁ ଯେତେ ଅବନତି କରି କରି ଯିବ, ଗୁରୁଙ୍କ ପାଇଁ ସେଇଟା ଗୋଟେ ଅମୂଲ୍ୟ ଉପହାର ରହିବ। ଏହି ଦିନ ସର୍ବପଲ୍ଲୀ ରାଧାକୃଷ୍ଣ, ସେ ହେଲା 1888 ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଛାତ୍ରମାନଙ୍କୁ କହିଥିଲେ ଯେ ଗୁରୁ ଦିବସ, ଯେଉଁ ଗୁରୁ ଦିବସରେ ଗୋଟେ ଟିଚରମାନଙ୍କୁ ଖାଲି ଏମିତି କିଣିକି ଆ କରି ଦେଇଦେଲେ ଗୁରୁମାନଙ୍କ ସେଇଟା ଗୋଟେ ଅମୂଲ୍ୟ ହେବନି। ଯଦି ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସବୁଦିନ ଆସି ଘରୁ ଆସିଲା ବେଳେ ବାପା ମାଆଙ୍କୁ ମୁଣ୍ଡିଆ ମାରିବ। ନେକ୍ସଟ ଆସିବ ଯଦି ଟିଚରମାନଙ୍କୁ ଯଦି ସମ୍ମାନ ଜଣାଇବ, ସେଇଟା ଗୁରୁଙ୍କ ପାଇଁ ଗୋଟେ ଅମୂଲ୍ୟ ଉପହାର ହେବ।
ଆଚ୍ଛା, ବହୁତ ଯାହା ବି ସେ ଶିଖିଲା, ଯାହା ବି ଅଛି, ଅତି ସୁନ୍ଦର କଥା। କାରଣ ଗୁରୁଙ୍କ ଋଣ ଆମେ କେବେ ସୁଝି ପାରିବାନି। ଗୁରୁ ହିଁ ହେଇଥାନ୍ତି, କାରଣ ବାବା ମା ଆମକୁ ଜନ୍ମ ଦେଇ ଦିଅନ୍ତି, ଗୁରୁ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାନ୍ତି। ମୁଁ କହିଥାଏ, ଆମେ ପାଠ ପଢୁଛୁ ଗୋଟେ ଭଲ ମଣିଷ ହେବା ପାଇଁ, ଆଉ ପାଠର ମହତ୍ଵ ସବୁବେଳେ ପାଇଁ ଶିକ୍ଷକ ଠାରୁ ଆମେ ଶିଖିବା କଥା। ଯେହେତୁ ଆଜି ପବିତ୍ର ଗୁରୁ ଦିବସ, ପିଲାଙ୍କଠୁ କିଛି ତାଙ୍କର ଯାହା ବି ସେ ଗାଇବା ପାଇଁ ଚାହିଁବେ, ଆମେ କିଛି ଶୁଣିବା ତ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଇଦେଲେ ତୁମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଅତି ସୁନ୍ଦର ଗୀତ, ସମସ୍ତେ ତାଳି ହେଇଯାଉ। ଏଇ ଥିଲା ଗୁରୁ ଦିବସ ଉପରେ କିଛି ସମୟ ପିଲାମାନଙ୍କୁ କିଛି ଆମେ ଶିକ୍ଷା ତାଙ୍କ ବିଷୟରେ ଜାଣିପାରିବା ଆଉ ଗୁରୁ ଦିବସରେ କ'ଣ ସବୁ ଧାରଣା, କାରଣ ଆଜିକାଲି ସମୟ ସବୁବେଳେ ପାଇଁ ହଜି ହଜି ଯାଉଛି, ଯେହେତୁ ଟେକ୍ନିକାଲ ମଡର୍ନ ଯୁଗ ଆସିଲାଣି ଭାରି, ସବୁ କିଛି ଭୁଲି ଯାଉଛନ୍ତି। କିନ୍ତୁ ମୋତେ ଖୁସି ଲାଗୁଛି ଭଲ ଆନ୍ସର ଦେଇଛନ୍ତି ଆଉ ଏମିତି ଆଗକୁ ଯାଆନ୍ତୁ। ଚେଷ୍ଟା, ମଣିଷ ଜୀବନରେ ଆଗ ଚେଷ୍ଟା ଥିବା ଦରକାର। ଅବଶ୍ୟ ମଣିଷ ଜୀବନରେ ଭୁଲ ଥାଇପାରେ, ଯଦି ଭୁଲକୁ ସେ ଡରିଯାଏ ତାହେଲେ ସେ କେବେ ଆଗକୁ ଯାଇପାରିବନି। ଭୁଲ କହିବ କିନ୍ତୁ ସତଟା କହିବା ଦରକାର। ଆମେ ସବୁବେଳେ ପାଇଁ ଠିଆ ହବା, ସେ ଜିନିଷଟା ଭୁଲ ହେଇଯାଏ, ସେ ଆନ୍ସରଟା ଭୁଲ ହେଇଯାଏ, ଆଗ ମନୋବଳ ଦୃଢ଼ କରି ସେଟା ଠିଆ ହବା, ତାହେଲେ ଗୋଟେ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରେରଣା କିଛି ମିଳିଥିବ। ଗୁରୁ ଦିବସ, ଗୁରୁଙ୍କ ବିଷୟରେ କ'ଣ କହିବି, ଗୁରୁଙ୍କ କଥା କହିପାରେନି, କାରଣ ଗୁରୁଙ୍କ ଋଣ କେବେ କେହି ସୁଝିପାରୁନାହାନ୍ତି। ଆଉ ଗୁରୁଙ୍କ ବିନା ଏ ଦୁନିଆଟା ଅଧା, ସେ ଷ୍ଟୁଡେଣ୍ଟ ଅଧା, ସେ ମଣିଷ ଅଧା, ସେ ଛାତ୍ରଟା ବି ଅଧା ହେଇଯାଏ। ତେଣୁ ଗୁରୁଙ୍କ ପାଇଁ ହିଁ ସେ ଛାତ୍ର ପରିଚିତ ହୋଇଥାଏ, ଗୋଟେ ନାଁ ବନେଇଥାଏ, ଆଗକୁ ଯାଇକି ସେ ତାର ନାଁ ରୋଶନ କରିଥାଏ। ମୋ ପାଖରେ ମ୍ୟାମ୍ ଅଛନ୍ତି। ଫାଷ୍ଟ ଆପଣଙ୍କୁ ହାପି ଟିଚର ଡେ ମ୍ୟାମ୍। କ'ଣ କହିବେ ଆଜି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ। ଆଜି ପବିତ୍ର ଦିନରେ ମୁଁ ପ୍ରଥମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ପ୍ରଥମ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ନ୍ୟୁଜ୍
ଲକ୍ଷ୍ମୀ ସେଭେନ।
ଲକ୍ଷ୍ମୀ ସେଭେନକୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏହି ପ୍ରୋଗ୍ରାମ କରିଥିବାରୁ ଆମେମାନେ ବିଦ୍ୟାଳୟ ସ୍ତରରେ ବହୁତ ଖୁସି ଏବଂ ପିଲାମାନେ ଯାହା ଶିକ୍ଷା ଲାଭ ଆଜି କରିଛନ୍ତି ବା କରିବେ, ତାହା ଆମମାନଙ୍କ ପାଇଁ, ସେମାନଙ୍କ ପାଇଁ ଶ୍ରେୟ ହେଇକି ରହିବ। ତେଣୁ ମୁଁ କିଛି କହିବିନି। ପିଲାମାନେ ପ୍ରଥମେ ଆଦର୍ଶ ଛାତ୍ର କେମିତି ହେବେ? ପିଲାମାନଙ୍କୁ ଛାତ୍ର କୁହାଯାଏ ନାହିଁ। ଛାତ୍ର କେମିତି? ସାଧାରଣ ପିଲାଙ୍କୁ ଆମେ ଛାତ୍ର କହୁନୁ। ଯେଉଁମାନେ ଛତ୍ର ତଳେ ଥାଆନ୍ତି, ଶିକ୍ଷକମାନଙ୍କ ଛତ୍ର ତଳେ ଥାଆନ୍ତି, ସେମାନଙ୍କୁ ଛାତ୍ର ବୋଲି କୁହାଯାଇଥାଏ। ତେଣୁ ସମସ୍ତ ଆଜି ଆସିଥିଲେ ଆମର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅରବିନ୍ଦ ଢାଲି। ସେ ଯେଉଁ ପ୍ରଣାମ ବିଷୟରେ ପିଲାମାନଙ୍କୁ କହିଗଲେ, ବାପା ମାଆଙ୍କୁ ପ୍ରଥମେ ପ୍ରଣାମ କରିବେ। ଆମେ ପ୍ରଣାମ ବିଷୟରେ କିଛି କହିବି। ଥରେ ଜଣେ ମୁନି ଋଷି ଥିଲେ, ଋଷିପୁତ୍ରଙ୍କର ମୃତ୍ୟୁ ସମୟ ଆସି ପହଞ୍ଚିଲା। ତେଣୁ ସେ ତାଙ୍କ ମାତାଙ୍କୁ କହିଲେ ଯେ ଆମ ପିଲା ଆଉ 10 ଦିନ ପରେ ମୃତ୍ୟୁବରଣ କରିବ। ମା ବହୁତ ମନ କଲେ, କହିଲେ ଆପଣ ତ ଋଷି, ତେଣୁ କିଛି ବ୍ୟବସ୍ଥା କରନ୍ତୁ କେମିତି ମୋ ପିଲା ବଞ୍ଚିବ। ସେ କହିଲେ, ମୁଁ ଏଥିପାଇଁ କିଛି କରିପାରିବି ନାହିଁ, ତେଣୁ ମୁଁ ସେ ସାଧନା ଶିଖିନାହିଁ। ତେଣୁ ତାଙ୍କ ମା କହିଲେ, ନିଶ୍ଚୟ ଆପଣ ସିନା ଶିଖିନାହାନ୍ତି, ମୁଁ କିନ୍ତୁ ନିଶ୍ଚୟ ଶିଖିଛି। ମୋ ପିଲାକୁ ନିଶ୍ଚୟ ମୁଁ ମୃତ୍ୟୁ ମୁଖରୁ କେମିତି ବଞ୍ଚେଇବି। ତେଣୁ ସିଏ କ'ଣ କଲେ ନା, ତା ପିଲାକୁ ଡାକିଲେ, କହିଲେ, ଦେଖ, ତୁ ଆଜିଠାରୁ ପ୍ରତିଦିନ ଖାଲି ପ୍ରଣାମ ଯାହାକୁ ପ୍ରଥମେ ବାପା ମାଆଙ୍କୁ କରିବୁ, ତାପରେ ଗୁରୁଙ୍କୁ କରିବୁ ଏବଂ ତୁ ଯାହାକୁ ଦେଖିବୁ ତାକୁ ପ୍ରଣାମ କରିବୁ।
ସିଏ ସେଇଠୁ କ'ଣ କଲେ, ତାକୁ ଦାଣ୍ଡ ଦୁଆରକୁ ନେଇ ବସେଇଦେଲେ। ଦାଣ୍ଡରେ ଯିଏ ଗଲା, କହିଲେ ଭିକାରୀ, ଗରିବ, ରୋଗୀ, ଯାହାକୁ ଦେଖିଲା ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ କଲା। ସେଇ ସମୟରେ ଥରେ କ'ଣ କଲେ ନା, ସେ ବାଟ ଦେଇ ଯାଉଥିଲେ ଆମର ନାରଦ ଋଷି ଯାଉଥିଲେ। ତାପରେ ସେ କ'ଣ କଲେ, ଯେତେବେଳେ ନାରଦଙ୍କୁ ପ୍ରଣାମ କରିଛନ୍ତି, ନାରଦ ସାଙ୍ଗେ ସାଙ୍ଗେ ତାଙ୍କୁ ଆଶୀର୍ବାଦ ମୁଦ୍ରାରେ କହିଲେ, ଚିରଞ୍ଜୀବୀ ଭବ। ଯେତେବେଳେ ଏଇ କଥା ସେ କହିଦେଲେ, ସାଙ୍ଗେ ସାଙ୍ଗେ ସେ ସେଠୁ କ'ଣ କଲେ ନା, ତାକୁ ତା ହାତ ଧରିକି ତାକୁ ନେଇଗଲେ। କହିଲେ, ତୁ ନାରଦ ଜାଣିପାରିଲେ ଏବଂ ତାଙ୍କୁ ଗୋଟେ ଶିବ ମନ୍ଦିରରେ ବସେଇଦେଲେ। କହିଲେ, ତୁ ଏଇଠି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ସବୁବେଳେ ପାଇଁ ମନ୍ତ୍ର ଜପ କରୁଥିଲୁ। ତ ତାର କାଲି ହେଉଛି କୁକୁର ଦିବସ। ତେଣୁ ତାପରେ ଯେତେବେଳେ ଯମ ଆସିଛନ୍ତି, ସେ ନମ ଶିବାୟ ନମ ଶିବାୟ କହି ଚାଲିଛି ଏବଂ ତାକୁ ଆଉ ଯମ ନେଇପାରିନାହାନ୍ତି। ଯମ ବି ଶିବଙ୍କୁ ବହୁତ ଡରନ୍ତି, ତେଣୁ ସିଏ ତାଙ୍କୁ ରକ୍ଷା କରିଛନ୍ତି, ଯମ ତାକୁ ନେଇପାରିନାହାନ୍ତି। ଏହାର କାରଣ ହେଲା ପ୍ରଣାମ। ସେ ପ୍ରଣାମ କରୁଥିବା ହେତୁ ତା ଭିତରେ କାହା ଭିତରେ କିଏ ଦେବତା କିଏ ଗୁରୁ ହେଇ ବିରାଜମାନ କରିକି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ପିଲାମାନେ ସବୁ ବିପଦରୁ ରକ୍ଷା ପାଇଥାନ୍ତି।
କେମିତି ଲାଗିଲା ମ୍ୟାମ୍ ଏ ପ୍ରୋଗ୍ରାମ ଆଉ ପିଲାଙ୍କ ସହିତ କିଛି ସମୟ ଆମେ ଅତିବାହିତ କଲୁ?
ଆଜି ଆମ ସ୍କୁଲରେ ପ୍ରୋଗ୍ରାମରେ ଭଲ ହେଇଥିଲା। ପିଲାମାନେ କିଛି ଶିକ୍ଷା ଲାଭ କଲେ। ତାପରେ ଗୁରୁ ଦିବସ ମଧ୍ୟ ଆମର କଣ ଅଛି, ଗୁରୁଙ୍କର ରହିଛି ଗୁରୁନାମ ଆଜ୍ଞା ଅବିଚାର, ଗୁରୁ ଯାହା କହିଲେ ପିଲାମାନେ ତାକୁ ବିନା ଅବିଚାରରେ ତାଙ୍କୁ ପାଳନ କରିବା ଉଚିତ। ଆମର ଗୁରୁ, ଆମର ପାଞ୍ଚ ଜଣ ଗୁରୁ ରହିଛନ୍ତି। ପଞ୍ଚେ ପୂଜନ୍ତୁ ଦଶ ବ୍ରହ୍ମତି କେବଳ ଦେବାନ ପିତୃ ଲୋକାନ ଅତିଥି, ଆମର ଯେମିତି ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଏସବୁ ଆମର ପାଞ୍ଚ ଜଣଙ୍କୁ ପୂଜା କାରଣ ଏମାନଙ୍କୁ ପୂଜା କରିବା ଦ୍ୱାରା ସେମାନେ ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି, ଭଲ ମଣିଷ ହେବେ। ଆମର ଆଉ ଗୋଟେ ଅଛି ଅଭିବାଦନଶୀଳ ନିତ୍ୟ ବୃଦ୍ଧ ସେବିନ ଚତ୍ୱାରି ଦଶ ପର୍ଯ୍ୟନ୍ତ ଆୟୁର୍ବିଦ୍ୟା ଦଶ ବଳ। ଏହାଦ୍ୱାରା ପିଲାମାନେ ଯଶ ପ୍ରାପ୍ତି ହେବେ, ବିଦ୍ୟା ପାଇବେ, ତାଙ୍କ ଆୟୁଷ ବଢ଼ିବ। ଏସବୁ ତାକୁ ପ୍ରଥମ ସବୁବେଳେ ଲୋକମାନେ ଯେମିତି ଆମର ଉପମନ୍ୟୁ ବାହିନୀ ଯେଉଁଭଳିଆ ଗୁରୁଙ୍କ ଉପଦେଶକୁ ବିନା ବିଚାରରେ ତାକୁ କାହିଁକି କହିଲେ ଆମେ କଣ ଖାଇବୁ କିଛି ନାହିଁ, ସେ ତାଙ୍କର ପାଳନ କରୁଥିଲେ। ସେଇଭଳି ତମେ ଆକୁ କଠୋର ଯଦି ମାନିବ, ତାହେଲେ ଭଲ ମଣିଷ ହେବ। ଆମେ ଧର ଯାହା ପଢ଼ଉଛୁ କ୍ଲାସରେ, ଆମେ ସେଇଟା ଆଖି ଆଗରେ ସବୁବେଳେ ମନେ ରହିଥିବ, ବ୍ଲାକବୋର୍ଡ଼ରେ ମ୍ୟାଡ଼ାମ୍ କି ସାର୍ ଏହା ଲେଖିଥିଲେ। ଆଉ ସେଇଟାକୁ ଯଦି ମନେ ରଖିପାରିବ, ଲକ୍ଷ୍ୟ ରଖିବ, ତାହେଲେ ନିଶ୍ଚୟ ଭଲ ମଣିଷ ହେଇପାରିବ। ଆଜି ଜଣେ ଯେଉଁ ଆଦିବାସୀ ମହିଳା ଜଣେ, ସିଏ ବି ଚିନ୍ତା କରିନଥିଲେ, ସିଏ ବି ତାଙ୍କର କଥାଟି କହୁଥିଲେ ଯେ ମୁଁ ବି କେବେ ଆମର ଆଦିବାସୀ ମହିଳା ଜଣେ ଯିବ ରାଜନୀତି କରିବ, ଏସବୁ ବି ସିଏ ବି ଚାହୁଁନଥିଲେ। କିନ୍ତୁ ସେ ମଧ୍ୟ ଆସ୍ତେ ଆସ୍ତେ ଲୋକ ସବୁ ଲୋକ ସେବା କରିକି ସେ ମଧ୍ୟ ଆଜି ଆମର କଣ ଦେଶର ପ୍ରଥମ ନାଗରିକ ହେଇପାରିଲେ। ସେମିତି ତମେ ବି ହେଇପାରିବ। ଛୋଟ ପିଲା ହେଲେ ତମ ପାଖରେ ସବୁ ଗୁଣ ଅଛି ଆଉ ସେ ବିକାଶ ହବ। ହେଲା, ଛୋଟ ହେଲେ ବି ତାଠାରୁ କଣ ଛୋଟ ବଡ଼ ମଞ୍ଜିଟେ ତାଠୁ ବିରାଟ ବୃକ୍ଷ ସୃଷ୍ଟି ହେଇପାରୁଛି। ତେଣୁ ମଧ୍ୟ ସେଇଭଳି ଅଛ, ଦିନେ ଦିନେ ରାଷ୍ଟ୍ରପତି ହେଇପାରିବ, ମହାକାଶରେ ଯାଇପାରିବ। ଏଇଭଳି ପିଲାମାନେ ଯଦି ଗୁରୁଙ୍କ କଥା ମାନେ, ଆମର ଗୋଟେ ତ୍ରିଭୁଜ ପିତାମାତା ଗୋଟେ କୋଣ, ଶିକ୍ଷକ ଗୋଟେ କୋଣ, ଆଉ ତମେ ବି ଗୋଟେ କୋଣ।
ଲକ୍ଷ୍ମୀ
ତାପରେ ପିଲାଙ୍କୁ ଏତିକି କହିବାକୁ ଅଛି, ପିଲା ଯଦି ଭଲ ଭାବରେ ପାଠ ପଢ଼ନ୍ତୁ, ଟିଚର ମାନଙ୍କୁ ରେସପେକ୍ଟ ଦିଅନ୍ତୁ, ତା ସହିତ ଯାହା ବି ଟିଚର କହୁଛନ୍ତି ସେଟା ଟିକେ ମାନନ୍ତୁ, ଶୁଣନ୍ତୁ।
ଆଚ୍ଛା, ଯାହା ବି କିଛି ଜାଣିଛ କହିପାରିବ।
Good morning everyone, respect teachers and all my dear friends. I wish you all a very happy Teachers' Day. On 5th of September we celebrated Teachers' Day every year in India. This day is celebrated on the occasion of the birth anniversary of Dr. Sarvepalli Radhakrishnan. He was the second president of India. He was an ideal teacher and a great scholar. Teachers' Day is best way for students to express love and respect for their teachers. Teachers make our future bright. The teacher gives good manners. On this day, I want to thank you to all my teachers and all your effort and dedication.
Thank you. ଗୋଟେ ତାଳି ହେଇଯାଉ।
ଏ ଯେଉଁ ଗୁରୁ ଦିବସ ଉପଲକ୍ଷେ ଆଜି ଆମର ଯେଉଁ ନ୍ୟୁଜ୍ ଲକ୍ଷ୍ମୀ 7 ତରଫରୁ ଯେଉଁ ପ୍ରୋଗ୍ରାମଟି କରାଗଲା, ସେ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନେ ଆଜି ଇଣ୍ଟ୍ରୋଡକ୍ସନ୍ ହେଲା ଏବଂ ସେ ବହୁତ କଥା କହିଲେ। ଆମେ ମଧ୍ୟ କିଛି ଶିଖିବାର ଥିଲା ଏବଂ ପିଲାମାନେ ସବୁ ଜାଣିଲେ ଏବଂ ପିଲାମାନଙ୍କୁ ସବୁ ଯେଉଁ କୁଇଜ୍ ପ୍ରଶ୍ନ ପଚାରିଲେ, ପିଲାମାନେ ବି ଠିକ୍ ଠାକ୍ ଉତ୍ତର ଦେଲେ ଏବଂ ଆମେ ତାଙ୍କୁ ବି ସବୁ ସ୍କୁଲ ବିଦ୍ୟାଳୟ ତରଫରୁ ଏବଂ ଏଠି ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ସେ ଏହିପରି ଆସନ୍ତୁ, ଆମର ଏମିତି ପ୍ରୋଗ୍ରାମ କରନ୍ତୁ, ଆମର ଶିକ୍ଷାର ବିକାଶ ହେଉ। ଯାହା ହଉ, ଧନ୍ୟବାଦ।
ଆଜି ଯେଉଁ ନ୍ୟୁଜ୍ ଲକ୍ଷ୍ମୀ 7 ପକ୍ଷରୁ ଆମ ପିଲାମାନଙ୍କୁ କୁଇଜ୍ ପ୍ରତିଯୋଗିତା ହେଲା, ଏବଂ ଭଲ ଭଲ ସବୁ
କଥା ଜାଣିବା,
କିଛି ଜାଣିଲେ, ଆମ ପିଲାମାନେ ସବୁ ଜାଣିଲେ। ଆପରେ ଯଦି ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯାଏ, ପିଲାମାନେ ଟିକେ ଡେଭଲପମେଣ୍ଟ କରିବେ ବୋଲି ମୋର ଆଶା କରାଯାଉଛି। ଆଉ ଗୁରୁ ଦିବସ ଉପଲକ୍ଷେ
ସାର୍, ଗୁରୁ ଦିବସ ଉପଲକ୍ଷେ କିଛି ମେସେଜ ଦେବା ପାଇଁ ଚାହିଁବେ ଆମର ଯୋଉ ଦେଖୁଥିବେ ଦର୍ଶକ, ଗୁରୁ ଦିବସ କ'ଣ ପାଇଁ ପାଳନ?
ମୁଁ ଆଜି ଦର୍ଶକମାନଙ୍କୁ କହିଛି ଯେ ଗୁରୁ ଦିବସ ହେଉଛି ପିଲାମାନଙ୍କର ଗୁରୁମାନଙ୍କର ଉପରେ ସବୁ କିପରି ପାଳନ କରିବେ ଏବଂ ଗୁରୁମାନଙ୍କୁ କେମିତି ସମ୍ମାନ ଜଣାଇବେ, ଏହାକୁ କରିକି ନିଜ ଘରେ ଏବଂ ବିଦ୍ୟାଳୟରେ ଏବଂ ବାହାରେ ପ୍ରୟୋଗ କରିବେ, ମୁଁ ଏ କଥା କହିବି।
ତ ସମୟ ହେଲାଣି, ଯିବା ପୁଣି ଥରେ ନ୍ୟୁଜ୍ ଲକ୍ଷ୍ମୀ 7 ନେକ୍ସଟ କାର୍ଯ୍ୟକ୍ରମ ବାସ୍ ଆସ ସ୍କୁଲ ଯିବା ବୋଲି ଆଉ ଗୋଟେ ସ୍କୁଲରେ ଦେଖା ହବ। ତ ଆମ ପ୍ରୟାସ ଜାରି ରଖିଛି। ଯେମିତି ମୁଁ ଗୋଟେ କରିଥିଲି ଗୋଟେ ସ୍କୁଲରେ, ଆପଣଙ୍କ ଭଲ ପାଇବା ଯେମିତି ସବୁବେଳେ ପାଇଁ ମିଳିଥିଲା, ସେମିତି ପିଲାମାନଙ୍କୁ ବହୁତ ସୁନ୍ଦର ଲାଗିଲା ବ୍ୟବହାର ଆଉ କଥା ଯେମିତି ଆନ୍ସର ବି ଦେଇଛନ୍ତି। ଗୁରୁଙ୍କ କଥା ମାନନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ। ଏଇ ଟିଚର ଡେ ଉପଲକ୍ଷେ ସପୋର୍ଟ ନିଅନ୍ତୁ, ସବୁବେଳେ ପାଇଁ ଆଗକୁ ଯିବା। ସମସ୍ତେ କହିବ, ଆଜି ଟିଚର ଡେ ସମସ୍ତେ ପାଳନ କରୁଛ ପିଲାମାନେ, ବାପା ମାଙ୍କୁ ପୂଜିତ, ଶପଥ ନିଅ, ଗୋଟେ ଭଲ ମଣିଷ ହେଇକି ଦେଖିବ। ସମସ୍ତେ କୁହ, ଶପଥ ନେଲ ନା ନାହିଁ? ଗୋଟେ ଭଲ ମଣିଷ ହବ ତ? ଆଚ୍ଛା, ପୁଅ ମାନେ ଭଲ ମଣିଷ ହବ ତ? ସମସ୍ତେ ଲାଷ୍ଟକୁ କହିବା, ଆସ ସ୍କୁଲ ବୁଲିଯିବା। ସମସ୍ତେ କୁହ। ଏଇ ହେଉଛି ଶିକ୍ଷା, ଏଇ ହେଉଛି ଆମ ସଂସ୍କୃତି। ଆପଣଙ୍କ ଭଲ ପାଇବା ଯେମିତି ରହିଛି ସେମିତି ଥାଉ। ମୋ ପାଖରେ ଟିଚର ମାନେ ଅଛନ୍ତି, ମୋର ବି ସେ ଜଣେ ଗୁରୁ ହେବେ। ଆପଣଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଥାଉ ମୋ ସହିତ ଆଉ ଆପଣଙ୍କ ଭଲ ପାଇବା ଥାଉ। ରହୁଛି, ନମସ୍କାର।